ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ତ ଆଜିର ରେସିପି ଆମେ ବନେଇବା କଞ୍ଚା କଦଳୀରେ କୋଫ୍ତା। କଞ୍ଚା କଦଳୀରେ କୋଫ୍ତା ତରକାରୀ ଆଜି ବନେଇବା। କୋଫ୍ତା ତରକାରୀ ବହୁତ ଟେଷ୍ଟି ଏବଂ ହେଲ୍ଦି ହେଇଥାଏ। ତ ସେଥିପାଇଁ ପ୍ରଥମେ ଚାଲନ୍ତୁ ଆମେ ଯିବା ବାଡ଼ିରୁ କଞ୍ଚା କଦଳୀ, ଫ୍ରେଶ୍ କଦଳୀ ନେଇକି ଆସିବା। ତାପରେ ଆମେ କୋଫ୍ତା ରେସିପି ବନେଇବା। ତ ଚାଲନ୍ତୁ, ମୋ ସହିତ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଥାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ସପୋର୍ଟ ଆମକୁ ବହୁତ ମନୋବଳ ସୁଦୃଢ଼ କରିଥାଏ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଦେଇଥାଏ। ତ ପ୍ଲିଜ୍ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆମ ସହିତ ଏମିତି ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ରେ। ତ ଆପଣଙ୍କ ସପୋର୍ଟ ଆମର ନିହାତି ଜରୁରୀ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ପ୍ରଥମେ ଆମେ କଞ୍ଚା କଦଳୀ ବାଡ଼ିରୁ ଆମେ ତୋଳିକି ନେଇକି ଆସିବା।
ସିଏ ପାରିବ କଦଳୀ କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି କଞ୍ଚା କଦଳୀରେ କୋଫ୍ତା ବନେଇବା, ବନ୍ତଳ କଦଳୀ କୋଫ୍ତା। ସେଥିପାଇଁ
ତଳେ କଦଳୀ ଭାଙ୍ଗିଯିବ।
କଦଳୀ।
ଆସନା।
ତୋ ସାର୍ଟ ଲାଗିଯିବ, ଚାଲ।
ଟେକି ହୁଣିବା ପନିର ଏଇଟା ଧର।
କଦଳୀ।
ତାକୁ ନେଇପାରିବ କେମିତି? ମାଉସୀ ଦିଟା କଣ ପନିକି କଣ କପି। ଚାଲ ଚାଲ ବାବୁ, ଚାଲ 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 ଚାଲ।
ମକେଇଲା ମକେଇଲା ଆରି ହାତରେ ବାଜିବ। ଏକୁ ସବୁ ମାଙ୍କଡ଼ ଖାଇ ଦେଇଛନ୍ତି। ଆଉ ମାତ୍ର ଛଅଟା ଥିଲା, ଏ ଦୁଇଟା ଆଉ ସେ ଚାରିଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ କଞ୍ଚା କଦଳୀ ବାଡ଼ିରୁ ଆମେ ତୋଳିକି ନେଇ ଆସିଲେ। ଏବେ ଆମେ ଦେଖନ୍ତୁ ସମସ୍ତ ସାମଗ୍ରୀ ପ୍ରସ୍ତୁତ କରି ରଖିଦେଇଛୁ, ମସଲା ମସଲି। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା କଞ୍ଚା କଦଳୀରେ କୋଫ୍ତା ତରକାରୀ। ତ ଦେଖନ୍ତୁ, ସେଥିପାଇଁ ଆମେ ସମସ୍ତ ସାମଗ୍ରୀ ଏଠି ରଖିଦେଇଛୁ। ଦେଖନ୍ତୁ, ଏଠି ସବୁ ମସଲାକୁ ଆମେ ପ୍ରସ୍ତୁତ କରି ରଖିଦେଇଛୁ। ଏଠି ଚୁଲି, କଡ଼େଇ ଏବଂ ଏପଟେ ସମସ୍ତ ମସଲା ଏଠି ପ୍ରସ୍ତୁତ ହେଇଛି। ଏବଂ ଏଠି କଞ୍ଚା କଦଳୀକି ଆମେ ନେଇ ଆସିଛୁ। ଚାରୋଟି କଞ୍ଚା କଦଳୀକି ମୁଁ ଆଣିଛି। ଏଠି ଦେଖନ୍ତୁ, ମସଲା ମୁଁ ପିଆଜ କାଟିକି ରଖିଦେଇଛି, ଲୁଣ, ହଳଦୀ, ରିଫାଇନ୍ ତେଲ, ଏଠି କିଛି ବେସନ ନେଇଛି ଏବଂ ଏଠି ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏବଂ କିଛି କାଜୁ, ଜିରାକୁ ଆମେ ପେଷ୍ଟ କରି ରଖିଦେଇଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଚୁଲି ଲାଗିଯାଇଛି। ତ ଆମେ ଏବେ କଡ଼େଇ ବସେଇଦେବା। କଡ଼େଇ ବସିକି ଆମେ ଷ୍ଟାର୍ଟ କରିବା ଆମର ରୋଷେଇ। ଇଏ ନେଇଗଲେ ଆମେ କିଛି ପାଣି, ଯେମିତିକି ଆମର କଦଳୀ ସିଝେଇବା ପାଇଁ ଯେତିକି ଦରକାର ଆବଶ୍ୟକ ସେତିକି ପାଣି ନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଠି କହି ରଖୁଛି ଯେ ମୁଁ ବହୁତ ସୁନ୍ଦର ଭାବେ ମାଇକ୍ ୟୁଜ୍ କରିକି ଭିଡ଼ିଓ ବନେଇଥିଲି। ତ କିଛି ଭୁଲ ବଶତଃ ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ମୋର କିଛି ଭଏସ୍ ରେକର୍ଡ଼ ହେଇପାରିନି। ତେଣୁ ମୋତେ ପୁଣି ଥରେ ଭଏସ୍ ଦେବାକୁ ପଡ଼ୁଛି, ପୁଣି ପୁଣି ଆଡ଼୍ କରିବାକୁ ପଡ଼ୁଛି ଭଏସ୍କୁ। ତ ଆପଣମାନେ ଯଦି, ମୁଁ ୟୁଟ୍ୟୁବର୍ ଭାଇ ଭଉଣୀମାନଙ୍କୁ ମୁଁ କହିବି, ଯଦି ଭିଡ଼ିଓ ବନାଉଥାନ୍ତି, ପ୍ରଥମରୁ ଆପଣ ସବୁ ଚେକ୍ କରିବେ ଭଏସ୍ ଠିକ୍ଠାକ୍ ଅଛି କି ନାହିଁ। ନହେଲେ ଏତେ କଷ୍ଟ ଆପଣ ଭିଡ଼ିଓ ବନେଇବେ, ପୁଣି ଆଉ ଥରେ ଭଏସ୍ ଦେବେ, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ସବୁବେଳେ ଚେକ୍ କରିବେ ଭଏସ୍ ଠିକ୍ଠାକ୍ ହେଉଛି କି ନାହିଁ, ଭଏସ୍ ରେକର୍ଡ଼ ହେଉଛି କି ନାହିଁ, ଆପଣ ସବୁବେଳେ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୋ ପୁଅ କାହିଁ ଆଜି ଭିଡ଼ିଓରେ ଦେଖାଯାଉନି। କାହିଁକିନା ପୁଅ ଆଜି ଶୋଇପଡ଼ିଛି ଆଉ ସିଏ ରହିଲା ମାନେ ମୁଁ ଭିଡ଼ିଓ ଜମାରୁ ବନେଇ ହିଁ ଦେବନି। ସେଥିପାଇଁ ସିଏ ଯେମିତି ଶୋଇ, ତାକୁ ଖାଇବାକୁ ଦେଇଦେଲି, ସିଏ ଯେମିତି ଶୋଇପଡ଼ିଲା, ମୁଁ ଆସିଛି ଭିଡ଼ିଓ ବନେଇବା ପାଇଁ।
କାରଣ ମୁଁ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି। ମୋ ଚ୍ୟାନେଲରେ ମାତ୍ର ଆଉ 20-25 ଦିନ ଗଲେ ସବୁ ମୋର ୱାଚ୍ ଟାଇମ୍ କଟିଯିବ। 365 ଦିନ ହେଇଯିବ, ହେଇଗଲାଣି। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି କେମିତି ଟାଇମ୍ ବାହାର କରି କିଛି କିଛି ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସବୁ କଞ୍ଚା କଦଳୀ ତା ଦେହରେ ଦେଇଦେବା ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଦେଖିବା ଆମର କଦଳୀ ସିଝିଗଲାଣି କି ନାହିଁ। ଦେଖନ୍ତୁ, କଦଳୀର କଲର୍ ପୁରା ଚେଞ୍ଜ ହେଇଯାଇଛି ଏବଂ ହାତକୁ ମଧ୍ୟ ସଫ୍ଟ ଲାଗୁଛି। ତାମାନେ ଆମର କଦଳୀ ଗୁଡ଼ିକ ବହୁତ ଭଲ ଭାବେ ସିଝି ଯାଇଛି। ଏବେ ତାକୁ ଆମେ ପାଣିରୁ ବାହାର କରିଦେବା, ଥଣ୍ଡା କରିଦେବା। କଦଳୀ ଗୁଡ଼ିକ ଯେହେତୁ ବହୁତ ଗରମ ଅଛି, ହାତରେ ଚକଟି ହେବନି, ସେଥିପାଇଁ ମୁଁ ଟିକେ ଚାମଚରେ ଚକଟିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ସିଝା କଦଳୀରେ ମୁଁ ଏବେ ବେସନ, ଲୁଣ ଏବଂ ହଳଦୀ ଆଡ଼୍ କରିଦେଇଛି ଏବଂ ବଟା ହେଇଥିବା ମସଲା ମଧ୍ୟ ଟିକେ ପକାଇ ଦେଇଛି। ଏବେ ସବୁ ମିଶାଇକି ଏବେ ଆମେ ତାକୁ ଭଲ ଭାବେ ଚକଟି ଦେବା। ଦେଖନ୍ତୁ, ଆମର ଏବେ କଡ଼େଇ ତାତିଗଲାଣି। ଏବେ ଆମେ ଛାଣିବା ପାଇଁ ତେଲ ଗରମ କରିଦେବା। ଦେଖନ୍ତୁ, କୋଫ୍ତା ଗୁଡ଼ିକ ଆମର କେତେ ସୁନ୍ଦର ଭାବେ ଗୋଲ୍ଡେନ୍ କଲର୍ ହେଇକି ପୁରା ହେଇଗଲାଣି, ପୁରା ନାଲି ନାଲି ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏବେ ଆମର ସମସ୍ତ କୋଫ୍ତା ଗୁଡ଼ିକ ଛଣା ହେଇଯାଇଛି। ଏବେ ଆମେ ତେଲକୁ ବାହାର କରିଦେଇକି ଏବେ ମସଲା କଷିବା ପାଇଁ କଡ଼େଇ ବସେଇବା। ଦେଖନ୍ତୁ, ମସଲା ଗୁଡ଼ିକ ଆମର ଏବେ କେତେ ସୁନ୍ଦର ଭାବେ କଷି ହେଇଯାଇଛି। ମସଲାରୁ ପୁରା ତେଲ ଛାଡ଼ି ଯାଇଛି, ବାସ୍ନା ବି ବହୁତ ଭଲ ଭାବେ ଆସିଲାଣି। ଏବେ ଆମେ ମସଲାରେ କିଛି ଗରମ ପାଣି ଦେଇଦେବା, ଗରମ ପାଣି ଆଡ଼୍ କରିଦେବା ଗ୍ରେଭି ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁଦ୍ର ବାବା ଶୋଇଥିଲେ, ସେ ଏବେ ଉଠିକି ପଳେଇ ଆସିଛନ୍ତି। ମାମା କୁଆଡ଼େ ଗଲେ ବୋଲି ଖୋଜି ଖୋଜି ଆସିକିରି ବାରିରେ ପହଞ୍ଚିଗଲେ। ଦେଖନ୍ତୁ, ଶୋଇକି ଜଷ୍ଟ ଉଠିକି ଆସିଛନ୍ତି। କହିଦେ ବାବା ହ୍ୟାଲୋ। ନାଇଁ, ସେ କହୁଛି ମୁଁ କାହାକୁ କିଛି କହିବିନି, ଏଇନା ଶୋଇକି ଉଠିଛି, ମୋ ମୁଡ଼୍ ଭଲ ନାହିଁ, ମୁଁ କାହାକୁ କିଛି କହିବିନି, ସେ କହିକି ରାଗୁଛି। ହ୍ୟାଲୋ ଏଭ୍ରିୱାନ୍, କି ଖାଇବା ଆସ, କଦଳୀ କୋଫ୍ତା ତରକାରୀ। ନାଇଁ, ତା ମନ ପୁରା ଦୁଃଖ ଅଛି, ସେ କିଛି ବି ଆଜି କହିବନି। ସିଏ କହୁଛି ମାମା ତମେ ଘରକୁ ଆସ, ଆମେ ଯିବା, ସନ୍ଧ୍ୟାବେଳେ ହେଲାଣି। ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ, ଆମର କଦଳୀ କୋଫ୍ତା ତରକାରୀ ପୁରା ରେଡ଼ି ହେଇଯାଇଛି। ତ ସନ୍ଧ୍ୟାବେଳେ ବି ହେଇଯାଇଛି, ଆମେ ଆଉ ବେଶୀ ସମୟ ଅପେକ୍ଷା କରିବାନି। ଚାଲନ୍ତୁ ଗରମା ଗରମ ବାଢ଼ିକି ନେଇକି ଟେଷ୍ଟ କରିବା କଦଳୀ କୋଫ୍ତା ତରକାରୀ ଆମର କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି କଦଳୀ କୋଫ୍ତା ତରକାରୀ। କେତେ ସୁନ୍ଦର ବାସ୍ନା ତ ହେଉଛି, ବହୁତ ବଢ଼ିଆ ଲାଗିବ ମୋତେ ଲାଗୁଛି। ତ ମୁଁ ତ ଯାଉଛି ଗରମା ଗରମ ତରକାରୀକି ତ ଟେଷ୍ଟ କରିବି। ତ ଆପଣମାନେ ମଧ୍ୟ ଘରେ ଏଇଭଳି ନିଶ୍ଚୟ କଦଳୀ କୋଫ୍ତା ତରକାରୀ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଜଣାଇବେ। ତ ଫ୍ରେଣ୍ଡସ୍, ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
କେତେ ସୁନ୍ଦର ହେଇଯାଇଛି, ସିଝି ଯାଇଛି ମଧ୍ୟ, କେତେ ସୁନ୍ଦର ସଫ୍ଟ ହେଇଛି।